ତାଙ୍କର ଗୋଟେ କାଳଜୟୀ ସୃଷ୍ଟି ନାଁ କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କଣାମାମୁଁ ଉପନ୍ୟାସ, ଠିକ। ବୁଢ଼ା ଶଙ୍ଖାରି। ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ ସମସ୍ତେ ବୋଲି ପାରିବ?
ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ବର୍ତ୍ତମାନ ସୂରଜ ଭାଇ ଆମର ଫଳପୁର ଉଚ୍ଚ ବିଦ୍ୟାଳୟରେ ପ୍ରବେଶ କଲେଣି, ଏଣ୍ଟ୍ରି କଲେଣି। ବିଦ୍ୟାଳୟରେ ଯାଇକି ପଚାରି ବୁଝିବେ, ବୁଲି ଦେଖିବେ କ'ଣ ଭଲ ମନ୍ଦ ସବୁ ଅଛି ନାହିଁ। ଦେଖନ୍ତୁ କିପରି ସାର୍ମାନେ, ପିଲାମାନେ ସମସ୍ତେ ମିଶିକରି କିଭଳି ଭାବରେ ଆମର ନୂଆ ଏମ୍ଏଲ୍ଏଙ୍କୁ ପାଛୋଟି ନେଉଛନ୍ତି, ସ୍ୱାଗତ କରୁଛନ୍ତି। ଛୁଆଙ୍କ ଟିକେ ଭଲ କିନା ଭିଡ଼ିଓ ନେଇଯାଅ।
ଦୁଇଟି କ୍ଲାସ୍ ରୁମ୍ରେ ଚାଲିଛି, ଦୁଇଟା କ୍ଲାସ୍ ରୁମ୍ ବର୍ତ୍ତମାନ।
ମୁଁ ଏ ସ୍କୁଲରେ ଥିଲି, ମାନେ ପଢ଼ୁଥିଲି, ଛୁଆଙ୍କୁ ପଢ଼େଇଲା ବେଳେ ମୁଁ ଚତୁର୍ଥ ପଞ୍ଚମରେ ଏଠି ପଢ଼େଇଥିଲି ଏ ସ୍କୁଲରେ। ପୁରାତନ ସ୍କୁଲ, କିନ୍ତୁ ସିଷ୍ଟମ୍ ଠିକ୍ଠାକ୍ ହେଇନି।
ଆପଣ ଆମର ଡିମାଣ୍ଡ ଏଠି ସ୍କୁଲ ତରଫରୁ ଆମର ଡିମାଣ୍ଡ, ଆମର ଦୁଇଟା କ୍ଲାସ୍ ରୁମ୍ ଆପଣ ଦେବେ।
ଦୁଇଟା
ହାୟର ଏଜୁକେସନ୍ ଆପଣ ଦେବେ। ଆପଣ ନିଷ୍ପତ୍ତି ନିଅନ୍ତୁ କୋଉଦିନ ତାକୁ ଆଣିକି ଶୁଭ ଦେବେ। ଫାଇନାଲ ସେ ପଇସା ଦେବେ ଦୁଇଟା ରୁମ୍ କରିବା ପାଇଁ। ଆପଣ କୋଉଦିନ ଶୁଭ ଦେବା କଥା ଆପଣଙ୍କ ନିର୍ଭର କରେ।
ସାର୍, ଶୁଭ କାମ ପାଇଁ ଡେରି କାହିଁକି? ଆଜି କରିଦେବା।
ନା, ଶୁଭ ଅର୍ଥ ଯୋଉ ନଡ଼ିଆ ଫଡ଼ିଆ ସେ ଶୁଭ ନୁହେଁ। ଶୁଭର ଅର୍ଥ ଆପଣ ପ୍ଲେସ୍ ଠିକ୍ କରିବେ, ତା ଯୋଉ ଆରେଞ୍ଜମେଣ୍ଟ କରିବେ, ପଇସା ମାନେ ଏଇଟା କାଗଜ, ଏଇଟା କୁହନ୍ତି ଶୁଭ,
ଫିଜିବିଲିଟି
ଟେକ୍ନିକାଲି ବହୁତ ଜିନିଷ ଅଛି ତାପରେ ହବ।
ବୁଝିଲେ କି? ସିଏ ଯୋଉ ଫିତା ଟଣା ଫିତା କଟା ସେ ଶୁଭର ମତଲବ ନାହିଁ ସେ, ବୁଝିଲେ କି? ତାକୁ କରିଦଉ ଦୁଇଟା କ୍ଲାସ୍ ରୁମ୍। ତାଙ୍କର ହାୟର ଏଜୁକେସନ୍ ଯୋଉ ଅଛି, ଯୋଉ କଥା ସେ କହୁଥିଲେ, ତାଙ୍କ ନିଜସ୍ୱ ଫଣ୍ଡରୁ ସେ ହାୟର ଏଜୁକେସନ୍ ଉପରେ ଦୁଇଟା କ୍ଲାସ୍ ରୁମ୍ ପାଇଁ ଆପଣଙ୍କୁ କୁହାଯିବ।
ଷ୍ଟାର୍ଟିଂ କରିଦବ, ଆରମ୍ଭ କରିଦବ।
ହଁ, ସାଇକେଲ ଷ୍ଟାଣ୍ଡଟା ମା ବୁଝିଯାଉଛି। ଇଏ ଯୋଉ ବ୍ୟବସ୍ଥା ତୁମେ ତୁମର ଦରକାର ବ୍ୟବସ୍ଥାଟା,
କାହାକୁ ବି ଅସନ୍ତୁଷ୍ଟ କରିପାରିବ। ତଥାପି ଯେହେତୁ ଏଟା ବାପାଙ୍କର ଗୋଟେ ଆନ୍ତରିକତା ଥିଲା ସ୍କୁଲ ପ୍ରତି, ମୁଁ ସେଟାକୁ ମନେ ରଖିଛି। ପୁଣି କଲେଜ ବାଲା ଅଛନ୍ତି, ସେଇ 50 ଲକ୍ଷରୁ ମାଡ଼ି ଆସିବ, ଦେଖିବା।
କ୍ଲାସ୍ ରୁମ୍ଟା ଫାଇନାଲ ଗେଟଅପ୍ ହବ।
ନା, ଏଇଟା ଯେହେତୁ 5T କାମ ଚାଲିଛି, ଏଇଠି ଅଲରେଡ଼ି ଥିଲା ଦଶମ, ଆରପଟା ନବମ। ତ 5T କାମ ଚାଲିଛି ଯେହେତୁ ଆରପଟଟା ଷଷ୍ଠ ସପ୍ତମ, ସେ ସବୁ ପିଲା ବର୍ତ୍ତମାନ ଏଠି ଆସନ୍ତି। ଆଉ
ଗୋଟେ ଗ୍ରୁପ ଚାରିଟା ଗ୍ରୁପ ହଉଛନ୍ତି, ବଢିଆ କଥା।
ଜଲ୍ଦି କାମ ସରିବ, ହେଲା। ଛୁଆଙ୍କର କଥା, ତମ ମାର୍ଚ୍ଚ ମାସ ସରିଗଲ, ମାର୍ଚ୍ଚ 10। କେତେ ପିଲା ଅଛ ତମେ? 39। ଏଥର ଏ ୱାନ୍ ପଳଉଛନ୍ତି ନଯିବ ହବ ତ? ସବୁ ପଢିବ ମନ ଦେଇକି। ଏଇଟା କୋଉ କ୍ଲାସ୍?
ଏଟା 9।
କ୍ଲାସ୍ 9। କଣ ପଢା ଚାଲିଛି ତୋର? ନବମ ଶ୍ରେଣୀ କଣ ହେଲା? କଣ ପଢା ହଉଛି? ଫିଜିକ୍ସ। ଅଷ୍ଟମ। ଏଇଟା ସପ୍ତମ। କଣ ପଢା ହଉଛି? ସାହିତ୍ୟ। କୋଉ ଚାପ୍ଟର?
LRP ସରିଲାଣି? କେବେ ସରିଲା?
ଛୁଟିଆ କହୁନ କହୁନା।
ତମେ ସବୁ ସପ୍ତମ କଣ ପଢା ହଉଛି? ସାହିତ୍ୟ ଛୋଟରୁ ବଡ। ଆସିଲି ସାର୍।
ଏ ବସାଇ
ତମ ପରୀକ୍ଷା ପାଇଁ ଯାଉଛ ନା? ମନ ଦେଇକି ପଢ। ୟା ପରେ କଲେଜ ଯିବ। ଏଟା ତମର ଟ୍ରାନଜିସନ ଫେଜ୍, ସ୍କୁଲରୁ କଲେଜ। ସ୍କୁଲରେ ସବୁ ସାର୍ ମାନେ ଅଛନ୍ତି, ସିଏ ତମ କଥା ବୁଝିବେ। ସ୍କୁଲରେ ଅଛି ଏତିକି କୋର୍ସ ଅଫ ଷ୍ଟଡି, ଏତିକି ଭିତରୁ ଆସିବ ଏକ୍ଜାମରେ। କଲେଜର ନାହିଁ, ସ୍କାଏ is the limit, ଆକାଶ ଭଳିଆ ବିଶାଳ। କଲେଜରେ ତୁମର ଲେକ୍ଚର ହଉଛ, ତୁମର ଶିକ୍ଷକ ହଉଛ ତୁମେ, ହେଲା। କୋଉ ବହିରୁ ସେତେବେଳେ ଆସିବ ଠିକ ଠିକଣା ନାହିଁ। ତେଣୁ ସେଥିରେ ତମେ ତମ କନସେପ୍ଟଟାକୁ କ୍ଲିୟର ହବ। କଣ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପଢା ହଉଛି ଆଜି ତାଙ୍କ ଉପରେ। ସେ କୋଉଠି ଜନ୍ମଗ୍ରହଣ କରିଥିଲେ? ତାଳପଦା ଗ୍ରାମ। ଆଚ୍ଛା, ସେଟା ଆମ ନିର୍ବାଚନ ମଣ୍ଡଳୀରେ ଯାଉଛି, ଜାଣିଛ ନା? ଧାମନଗର ନିର୍ବାଚନ ମଣ୍ଡଳୀ ଯାଉଛି। ତାଙ୍କର ଗୋଟେ କାଳଜୟୀ ସୃଷ୍ଟି ନାଁ କଣ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର? କଣାମାମୁଁ ଉପନ୍ୟାସ, ଠିକ। ବୁଢା ଶଙ୍ଖାରୀ। ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ ସମସ୍ତେ ବୋଲି ପାରିବ?
କିଏ ବୋଲିପାରିବ ହାତ ଟେକି?
ଯୋଉଦିନ ତୁମର ଶୁଭ ଦେବାକୁ ମୁଁ ଆସିବି, ଜଣଙ୍କୁ ପଚାରିବି ବନ୍ଦେ ଉତ୍କଳ ଜନନୀ। ଆମ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇସାରିଛି ନା, ଆମ ପାଇଁ ଗର୍ବର କଥା। ଆମରି ଜିଲ୍ଲାର ଲୋକ ଲେଖିଛନ୍ତି, ଆମ ନିର୍ବାଚନ ମଣ୍ଡଳୀ ଲୋକ ଲେଖିଛନ୍ତି, ତ ଆମେ ମନେ ରଖିଥିବା ଦରକାର। ଠିକ ଅଛି। ସପ୍ତାହକୁ ଦିନେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଆମର ରାଷ୍ଟ୍ରୀୟ ସଙ୍ଗୀତ ଗାନ ହଉଛି ନା ଜନଗଣ ମନ?
ଜନଗଣ ମଧ୍ୟ ପ୍ରତ୍ୟେକ।
ପ୍ରତ୍ୟେକ ଦିନ ସପ୍ତାହକୁ ଦିନେ ଆମେ ବନ୍ଦେ ଉତ୍କଳ ଜନନୀ ବୋଲିବା। ସାର୍, କଣ ପ୍ରସ୍ତାବ ଠିକ ଅଛି ତ?
ଆଜ୍ଞା ଆଜ୍ଞା।
ଆଜ୍ଞା, କିଏ ଦରକାର?
ଆପଣ ନା ସାର୍, ଶିକ୍ଷିତ ଛୁଆ।
ଶିଖିଛନ୍ତି ନା?
ଆଜ୍ଞା, ପୂର୍ବରୁ ପ୍ରତ୍ୟେକ ଦିନ 4ଟା ପୂର୍ବରୁ ପିଲାମାନେ ବନ୍ଦେ ଉତ୍କଳ ଗାଇକି ଛୁଟି ହେଉଥିଲା। ଏ ଯେଉଁ ଘର ଫର ଭାଙ୍ଗିଲା ବେଳକୁ ଟିକେ ଛୁଆଙ୍କୁ ଗୋଟେ ଜାଗାରେ ଠିଆ ହେଲେ ଭୟ ଲାଗୁଛି। ରଡ଼ କାମ ହେଉଛି, ବିଭିନ୍ନ କାମ ହେଉଛି। ତାପରେ ପୁଣି ଯେମିତି ଆମର ଥିଲା, ପ୍ରତ୍ୟେକ ଦିନ 4ଟା ବେଳେ ଏକୁ ଗାଇବେ।
ଠିକ ଅଛି, ଧନ୍ୟବାଦ। ହଉ, ପଢ। ଏଇଟା କଣ ଫିଜିକ୍ସର କଣ ପଢା ହଉଛି? ପ୍ରତିସରଣ, ପ୍ରତିଫଳନ, ଆପତନ କୋଣ, ପ୍ରତିଫଳନ କୋଣ। ହଁ, ଯାହା ଟିକେ ଟିକେ ମନେ ଅଛି। ଆଉ
ପ୍ରତିସରଣ।
ପାଟନା ସାର୍ କୋଉଠି ପାଟନା? କାହାର ଶାଶୁର ହେବେ ନା? ସେଇଥିପାଇଁ ଟିକେ ତାଙ୍କର ଆସୁଛି। ମୁଁ ଯାଇଥିଲି 6-7 ଦିନ ତଳେ ଯାଇଥିଲି ଆପଣଙ୍କ ଗାଁକୁ। ମିଳିବ ନାହିଁ।
ଆସିଲି ଏବେ।
ୟା ପରେ ଆହୁରି ବୁଲିବେ ଖାଇସାରି, ଆଉ ଅଧା ପରେ ରଖିବା। 4ଟା ସୁଦ୍ଧା ନଦେଲେ ମୁଁ ତମକୁ।
ବୁଲେଟ ବୁଲେଟ।